ଅଣସର ଗୁପ୍ତ ସେବା ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। 27ରେ ରଥରେ ଚଢ଼ି ନବଦିନାତ୍ମକ ଯାତ୍ରାରେ ଯିବେ ଶ୍ରୀଜୀଉ। ଅନବସର ଚତୁର୍ଦ୍ଦଶୀରେ ଅନୁଷ୍ଠିତ ହେଲା ଖଡ଼ି ପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦଇତାପତି ଓ ଦତ୍ତମହାପାତ୍ର ସେବାୟତ ରୂପା ଥାଳିରେ ଆଣି ଗଜପତିଙ୍କୁ ଅର୍ପଣ କରିଛନ୍ତି। ଏହା ସହ ଶ୍ରୀଜୀଉଙ୍କ ବନକଲାଗି କରାଯାଉଛି। ଦତ୍ତମହାପାତ୍ର ସେବାୟତମାନେ ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ ରଙ୍ଗ ବ୍ୟବହାର କରି ଶ୍ରୀବିଗ୍ରହ ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ କରିବେ। ଗୋଟିଏ ଦିନରେ ନେତ୍ରୋତ୍ସବ ଓ ନବଯୌବନ ପଡୁଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷାରେ ଶ୍ରଦ୍ଧାଳୁ।
ଆଜି ଯେହେତୁ ହେଉଛନ୍ତି ଖଡ଼ି ପ୍ରସାଦ ବିଜେ ପରେ ବୃହତ ବନକଲାଗି ହେଇଥାଏ, କାରଣ ଆଜି ବାର ନକ୍ଷତ୍ର ଦେଖାଯାଏ ନାହିଁ। ଆମର ଯେଭଳି ଭାବରେ ବୁଧବାର ଗୁରୁବାରରେ ବନକଲାଗିର ବ୍ୟବସ୍ଥା ଆଜି ତା ନାହିଁ, କାରଣ ମହାପ୍ରଭୁଙ୍କର ଯେଉଁ ବାର ପଡ଼ିଲେ ମଧ୍ୟ ଆଜି ମଙ୍ଗଳବାର, ଆଜି ମଧ୍ୟ ହେଉଛନ୍ତି ବନକଲାଗି ମହାପ୍ରଭୁ। ଏବେ ରଥ ପଥ ଜଗନ୍ନାଥ ସବୁ ଚଳଚଞ୍ଚଳ ହେଲେଣି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ଆଜ୍ଞାମାଳକୁ ଆମେ ଅପେକ୍ଷା କରିଛେ। ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରିବେ ଏବଂ ଘୋଷଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଯାତ୍ରା ମଙ୍ଗଳମୟ ହେଉ, ଏଇ କଥା ଆମେ ଚିନ୍ତା କରିବା।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଏ କାର୍ଯ୍ୟ ବର୍ତ୍ତମାନ ଆରମ୍ଭରୁ ଅକ୍ଷୟ ତୃତୀୟା ଠାରୁ ଚାଲିଥିଲା, ଆଜି ବର୍ତ୍ତମାନ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ମହାପ୍ରଭୁଙ୍କ ଆଜ୍ଞାମାଳକୁ କେବଳ ଅପେକ୍ଷା, ମହାପ୍ରଭୁଙ୍କ କେମିତି ସୁରୁଖୁରୁରେ ଯାତ୍ରା ହେବ, ସମସ୍ତ ଦର୍ଶନାର୍ଥୀ କେମିତି ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ, ଏତିକି ମାତ୍ର ଆମର ଆଶା।
ରଥ ଖଳାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ତିନି ରଥର କଳସ, ଦଧିନଉତି ଓ ହଂସପଟା ବାଡ଼ିଆ କାର୍ଯ୍ୟ ଶେଷ କରାଯାଇ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେଇ ସଂଯୋଗ କରାଯାଇଛି। ରଥର ପ୍ରଭା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଚିତ୍ରକର ସେବାୟତମାନେ ଏଥିରେ ଶେଷ ସ୍ପର୍ଶ ଦେଉଛନ୍ତି। ରଥ ଚତୁଃପାର୍ଶ୍ୱ ରଙ୍ଗ ଦେବା ସହ ଘୋଡ଼ା ସାରଥୀ ସଖୀରେ ରଙ୍ଗ ଦିଆଯାଉଛି। ରଥର ଚାରିଦ୍ୱାର ବେଢ଼ାରେ କନାମଣ୍ଡଳୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଦରଜି ସେବକମାନେ ରଥ କନା ସିଲେଇ କରିସାରିଲେଣି।
ପ୍ରଭା ସରିଲେ ପ୍ରଭାକୁ ରଥ ଉପରୁ ଉଠେଇବୁ। ପ୍ରଭା ଏଇନା ବର୍ତ୍ତମାନ ଚିତ୍ରିତ କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ସକାଳୁ ପାର୍ଶ୍ୱ ଦେବାଦେବୀ, ଶିଖ ଡମ୍ବରୁ ଏସବୁ ଲାଗି, ହଂସପଟା ଏସବୁ ଲାଗି ରଥରେ ଏଇନା କାର୍ଯ୍ୟ ବର୍ତ୍ତମାନ ଚାଲିଅଛି। ଏହାପରେ ରହିଲା ଆମର ଯେମିତି ପ୍ରଭା, ପ୍ରଭା ପରେ ଆମର ରହିଲା ରଥକୁ କେମିତି ନେଇକି ଆଜ୍ଞାମାଳ ଆସିଲେ ଆମେ ରଥକୁ ନେଇକି ସିଂହଦ୍ୱାର ଲଗେଇବୁ। ଯେମିତି ରଥ ଚଳାଇବା ଏକ ଗୁରୁ ଦାୟିତ୍ୱ ଯେମିତି ଦେଇଛନ୍ତି ମହାପ୍ରଭୁ ଆମକୁ, ସେଇ ଦାୟିତ୍ୱ ଟିକେ ଆମେ କେମିତି ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବୁ। ମହାପ୍ରଭୁଙ୍କ ପାଖରେ ଏତିକି ଡାକୁଅଛୁ କି ମହାପ୍ରଭୁଙ୍କ ଯାତ୍ରା କେମିତି ସୁରୁଖୁରୁରେ ସରିଯାଉ।
ଦେଖନ୍ତୁ, ଭକ୍ତ ସମାଜ ଅବଭିୟସଲି ଇଏ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କୁ ଛାଡ଼ିକି କେବେ ଭକ୍ତ ରହିପାରିବେନି। ସେଥିପାଇଁ ଇଏ ଭକ୍ତପ୍ରିୟ ମାଧବ ଇଏ, ସେଥିପାଇଁ ଆମେ ମଧ୍ୟ ତତ୍ପର ଅଛୁ ଆମ ଭକ୍ତ ସମାଜ କେମିତି ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିବ। ସମସ୍ତ ଝୁଣ କଢ଼ା ହେଇକି ମଧ୍ୟ ବନକଲାଗି ନୀତି ରୀତି ଦିନେ ଦୁଇ ଦିନ ଭିତରେ କାମ ସରିଯିବ। ଭକ୍ତ ସମାଜ ନବଯୌବନ ଦର୍ଶନରେ ଯାହା ମହାପ୍ରଭୁଙ୍କୁ ମାଗିବେ, ମୁଁ ନିବେଦନ କରି ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବି, ସମସ୍ତ ଭକ୍ତମାନଙ୍କର ସବୁ ମନସ୍କାମନା ମହାପ୍ରଭୁ ନବଯୌବନରେ ପୂର୍ଣ୍ଣ କରନ୍ତୁ।
ତେବେ 26 ତାରିଖ ଗୁରୁବାର ନେତ୍ରୋତ୍ସବରେ ରଥ ପ୍ରସ୍ତୁତ ହୋଇ ସିଂହଦ୍ୱାର ନିକଟରେ ପହଞ୍ଚିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।